ଦେଖନ୍ତୁ ଭାଇମାନେ, ଇଏ ହେଉଛି ଆମର ବୀର ହନୁମାନ ଜିୟୁ ମହାବିଦ୍ୟାଳୟ ନିକିରାଇ। ଏଇଟା ହେଉଛି କ୍ୱାରେଣ୍ଟାଇନ୍ ସେଣ୍ଟର। ଆମେମାନେ ବାଙ୍ଗାଲୋରରୁ 23 ତାରିଖରେ ଘରକୁ ଆସିଥିଲୁ ଓ 25 ତାରିଖରେ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିଲୁ। ଯାହା ହଉ, ସରପଞ୍ଚଙ୍କ ଦୟାରୁ ଯାହା ଖାଇବା ପିଇବା ସେଟା ତ ଛାଡ଼, ତାକୁ କହିବା ବହୁତ ମାନେ କହିଲେ ବି ଆଖିରୁ ଲୁହ ଝରି ଆସୁଛି। କିନ୍ତୁ ଆମର 7 ଦିନ ହେବା ଫଳରେ ବର୍ତ୍ତମାନ ଆମକୁ ଘରକୁ ଯିବା ଟାଇମ୍ ହେଇଯାଇଛି। ସରପଞ୍ଚ ଆମକୁ କହୁଛନ୍ତି ଯେ ସେ ଯେଉଁ ଜିନିଷ ଆମକୁ ୟୁଜ୍ କରିବା ପାଇଁ ଦେଇଛନ୍ତି, ବେଡ଼ସିଟ୍, 2ଟା ବେଡ଼ସିଟ୍ ଦେଇଛନ୍ତି, ବାଲ୍ଟି ଦେଇଛନ୍ତି, ଯେଉଁ ସବୁ ବଟଲ୍ ଅର୍ ବ୍ରସ୍ ଅର୍ ଟୁଥପେଷ୍ଟ, ସବୁ ଯେଉଁ ଜିନିଷ ସବୁ ୟୁଜ୍ କରିବାକୁ ଦେଇଛନ୍ତି, ବର୍ତ୍ତମାନ କହୁଛନ୍ତି ଯେ ସେସବୁ ଜିନିଷକୁ ତୁମେ ନେବନି, ସବୁ ଛାଡ଼ିକି ଯିବ, ଏଇଟା ସରକାର ରୁଲ୍। ଆଉ ତୁମେ ସବୁ ନେଇକି ଗଲେ ତୁମକୁ ମାନେ ମୁଁ ଏଠୁ ଟୋଟାଲ୍ ଛାଡ଼ିବିନି। ତେଣୁକରି ଆପଣମାନଙ୍କୁ ଆମେ କହିଦେଉଛୁ ଯେ ଯେଉଁ ମହାମାରୀ କରୋନା ବର୍ତ୍ତମାନ ଯେଉଁ ସବୁ ଯେଉଁ ହିସାବରେ ସବୁ ଭାଇରସ୍ ଫେଲୁଛି, ଏସବୁ ସୋସିଆଲ୍ ଡିଷ୍ଟାନ୍ସ, ହ୍ୟାଣ୍ଡ ଟଚିଂ ଏସବୁ ଜିନିଷ ଦ୍ୱାରା ହିଁ ଫେଲୁଛି। କିନ୍ତୁ କେମିତି ସରପଞ୍ଚ କହୁଛନ୍ତି ଯେ ଯେଉଁ ଜିନିଷ ୟୁଜ୍ ହେବା ଜିନିଷକୁ ପୁଣି ଯେଉଁ ଭାଇମାନେ ଆମର ରିଟର୍ଣ୍ଣ କରିବେ, ପୁଣି ବାଙ୍ଗାଲୋର ରିଟର୍ଣ୍ଣ କରିବେ କି ଗୁଜୁରାଟରୁ ରିଟର୍ଣ୍ଣ କରିବେ, ସେସବୁ ଜିନିଷକୁ କେମିତି କ'ଣ ପୁଣି ୟୁଜ୍ କରିବେ? ପୁଣି କାହିଁ ପୁଣି କେନ୍ଦ୍ରାପଡ଼ାରେ ପୁଣି କାହିଁ କରୋନା ନ ବଢ଼ିବ? ତେଣୁକରି ଏହା କହିକି ଆମେ ପ୍ରଶାସନକୁ ଦୃଷ୍ଟିଗୋଚରକୁ ଆଣୁଛୁ ଯେ କେମିତି କ'ଣ ଏ ଜିନିଷର ସମାଧାନ କରିବା ପାଇଁ ଥରେ ସରପଞ୍ଚଙ୍କ ପାଇଁ ଟିକେ ଆକ୍ସନ୍ ନିଅନ୍ତୁ। ଆଉ ତା ପାଇଁ ଆମେ ପ୍ରମାଣ କରି ବର୍ତ୍ତମାନ ଯାଉଛୁ ଯେ ପ୍ରତି ବାଲ୍ଟିରେ ଯେଉଁମାନେ ସବୁ ୟୁଜ୍ କରୁଛନ୍ତି ତାଙ୍କ ନାଁ ଲେଖା ହେଇଛି, ଆଉ ପ୍ରତି ବେଡ଼୍ରେ ଯେଉଁମାନେ ସବୁ ୟୁଜ୍ କରୁଛନ୍ତି ତାଙ୍କ ନାଁ ବି ଲେଖା ହେଇଛି। ଆଉ ଦୟାକରି ଟିକେ ପ୍ରଶାସନ ଏଥିପ୍ରତି ଟିକେ ଧ୍ୟାନ ଦେବେ। ଏତିକି କହି ମୁଁ ରହୁଛି, ନମସ୍କାର।